ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆଉ ସେଇ ଜଗନ୍ନାଥଙ୍କୁ ଡାକିକି ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବି। ଏବେ ତ ଆମେ ଆସିକି ପୁରା ବଡ଼ଦାଣ୍ଡରେ ଆମେ ପହଞ୍ଚିଗଲୁ। ଆଉ ବଡ଼ଦାଣ୍ଡରେ ତ ମାନେ ଭକ୍ତମାନଙ୍କର ସୁଅ ଛୁଟିଛି। ଆଉ ଏବେ ବି ବାଜିଗଲାଣି ଆସିକି 9ଟା 10ଟା ହେଇଯିବଣି। 1 କିଲୋମିଟର ଖଣ୍ଡେ ଚାଲିକି ଯିବାକୁ ଆମକୁ ପଡ଼ିବ, କାରଣ ଅଟୋ ଆଗକୁ ଛାଡ଼ୁନି। ଆଉ ଚାଲିଛୁ ଖରାରେ। ଖାଇ କ'ଣ ସେ ମୁହଁକୁ କରିଛି। ବାବା ହାତ ଧରିକି ଚାଲେ, ବାବା ହାତ ଧରିକି ଚାଲ ତୁ। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ବେଳୁ ଆମ ପିଲାମାନଙ୍କର ସବୁ ବ୍ୟାଣ୍ଡ ବାଜିଗଲାଣି, ଚାଲି ପାରୁନାହାନ୍ତି। ଆଉ ପୁଣି ଅଛି, ପୁଣି ଆହୁରି ପୁଣି କେତେ ବାଟ ଚାଲିବାକୁ ପୁଣି ଅଛି ଆଗ। ଆଉ ମେନ୍ ତ ଖରା କରୁଛି କାଳ। ଯଦି ଖରା ନ ହୁଅନ୍ତା ତାହେଲେ, ଯଦି ଛାଇ ହୁଅନ୍ତା, ତାହେଲେ ସମସ୍ତେ ଆରାମସେ ବି ଚାଲିକି ଯାଇପାରନ୍ତେ। ଠାକୁରଙ୍କର ବରାଦ ଯାହା ଥବ, ଖରା ହଉ କି ଯାହା ହଉ, କିନ୍ତୁ ଜଗାକୁ ଦର୍ଶନ କରିବି ଯେମିତି ହେଲେ। ଦାଣ୍ଡରେ ଦେଖାଗଲେ ତିନି ରଥ। ଦେଖନ୍ତୁ, ମୁଁ ଆଉ ଟିକେ ଜୁମ୍ କରି। ଦୂରରୁ ରଥ ଗୁଡ଼ିକ ସବୁ ଟିକେ ଟିକେ ଦେଖାଯାଉଛନ୍ତି, ପାଖକୁ ଗଲେ ବଡ଼ ଦେଖାଯାଉଛି। ଖରାରେ କେମିତି ଲାଗୁଛି ଏଠି?
ବହୁତ ମଜା ଲାଗୁଛି।
ହଁ, ପୁରା କୁଲୁ କୁଲୁ ଲାଗୁଛି।
ଥଣ୍ଡା ପବନ ଯାଉଛି, ଥଣ୍ଡା ପବନ।
ଥଣ୍ଡା ପବନଟା ଏବେ ସିନା ବାଜିଲା। କେତେ ଭକ୍ତ ଛୁଟି ଆସୁଛନ୍ତି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ପାଖରେ ସବୁବେଳେ ଭିଡ଼ ଲାଗି ରହିଥାଏ। କିଏ ଫୋନ୍ କରିଥିଲା?
ଫୋନ।
ଜୟ ଜଗନ୍ନାଥ, ହରି ବୋଲ। ବରଷକେ ଥରେ ଆସିଛି ରେ ତାର ଜାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେ ଦି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମକରା ଦିଅ, ସେ ମୋ କାଳିଆ ରଜା ମକରା ଦିଅ, ସେ ମୋ କାଳିଆ ରଜା ମକରା ଦିଅ, ସେ ମୋ କାଳିଆ ରଜା ମକରା ଦିଅ।
କେତେ ଟଙ୍କା ହେଲା? ଘର ପାଇଁ କିଛିଟା ସପିଂ ଚାଲିଛି। ମଉସା, ଏରା କେତେ? ଭାଇ, ଏରା କେତେ? ନେ ତୋର ଗୋଟେ, ପିଉର ଗୋଟେ। 40 ଟଙ୍କା ଦେଲା କି? ବାଟରେ ଆମେ ଜଗନ୍ନାଥଙ୍କୁ ଦେଖିକି ବାଟରେ ଗଲା ବେଳକୁ ସବୁ ସପିଂ ହେଇ ସବୁ ଯାଉଛୁ। ଆଉ ମନ୍ଦିର ସାଇଡ଼ରେ ସବୁ ଜଗନ୍ନାଥଙ୍କର କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ଖାଲି ଖରା ସକାଶେ ଆମେ ସେପଟକୁ ବି ଯାଇପାରୁନୁ କିଛି ଦେଖିବା ପାଇଁକା, କାରଣ ମୋ ସ୍ୱାମୀ ତ ସବୁତକ ଖରା ହେଉଛି, ଖାଲି ପିଟି ଦେଉଛନ୍ତି। ଖରା ହେଉଛି, କିନ୍ତୁ ଖରାରେ ଭକ୍ତମାନେ ଖରାକୁ ନ ଡରିକି ଦ୍ରୁତ ଗତିରେ ମାଡ଼ି ଆସିଛନ୍ତି ଜଗାକୁ ଦର୍ଶନ କରିବା ପାଇଁକା। ଆମେ ବି ଆସିଛୁ। ଆଉ ଟିକେ ଯଦି ପାଣି ଯଦି ସ୍ପ୍ରେ ଏରିଆ କରିଥାନ୍ତେ, ତାହେଲେ ବହୁତ ଦୟା ହେଇଥାନ୍ତା ସେମାନଙ୍କ ପ୍ରତି। କେଉଁଠି ହେଉଛି ପାଣି ସ୍ପ୍ରେ? ଆମ ଉପରେ ତ ହେଇନି। ଆଉ ମୋତେ ଟିକେ ଡାକିଥାନ୍ତୁ କି ହେଲେ। ଦେଖୁଥାନ୍ତୁ କେଉଁ ଭଳି ଭାବରେ ଭକ୍ତମାନଙ୍କର ସମାଗମ ଲାଗିଛି, ଲାଗି ରହିଛି ଆଉ ଲାଗି ରହିଥିବ, କାରଣ ଆଜି ହେଉଛି ନୀଳଗିରି ବିଜେ, ଆଜି ହେଉଛି ଲାଷ୍ଟ ଦିନ। ଯାହା ସବୁ ଜଳଖିଆ ଖାଇକି ସବୁ ଆସିଛୁ। ବର୍ତ୍ତମାନ ସି ବିଚ୍ ପାଖରେ ଏଠି ଦହିବରା ଖାଇବା ପାଇଁ ସମସ୍ତେ ଓହ୍ଲେଇଲେ। ଗୋଟେ ଖାଲି ଆଳୁଦମ ଖାଲି ଦବ, ଦହିବରା ଦବନି। ମୋ ପାଖରେ ବସିବାକୁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆଉ କ'ଣ ରାଗ ପଡ଼ିବ?
ଦହି ଫହି ବି ପକାଉ।
ଏ ବାଲିରୁ ଟିକେ ଟିକେ ପକେଇ ଦିଅ। ମିଟୁ ଖାଇ ନଥାନ୍ତା ଦହିବରା, ମନା କଲା ତମକୁ ସେ। ଦବ ଖାଲି, ବରା ଦବନି। ଟିକେ ରାଗ ହେରିକା ପକଉନା, ସାଧା ଦେଖାଯାଉଛି।
ଲଙ୍କା ପାଣି
ମତେ ଗୋଟେ ଖାଲି ଆଳୁଦମ ଦବ। ଏଇନା ଜ୍ୟୋତି ବି ଏଇନା ମନା କଲା ରାଗ ଖାଇବନି। କାହିଁ ରାଗ ପକେଇଲୁ? ଖାଇଯା, ଖାଇଯା। ସମୁଦ୍ର ପୁରା ଏଇ ପାଖରେ, କିନ୍ତୁ ଏବେ ଆମେ ସମୁଦ୍ର କୂଳକୁ ଯିବୁ ନାହିଁ, ଟିକେ ଛାଇ ହେଲେ ଆସିବୁ। ବାବୁ ଆଜି ଭିଡ଼ିକି ନେଇକି ଓଦା କରିଦବା ସମୁଦ୍ରରେ, ପୁରା ପେଲିଦବା। ଆଉ ଚାଲ, ତୁ ଓଦା କରିବୁ ନା ଆଉ। ଚାଲ, ସମୁଦ୍ର ଯିବାନି ବା, ଚାଲ ଘରକୁ ପଳେଇବା।
ଘରକୁ ଯାଉଛି ଗାଡ଼ି।
ଆରେ ମିଛରେ, ମିଛରେ, ମିଛରେ। ଆମେ ପହଞ୍ଚିଗଲୁ ମାତା ମଠଠି। ଆଉ ହଁ, ଦରକାର ନାହିଁ କିଛି। ଭାରି ଜୋରେ ଖରା ହେଉଛି, ମାନେ ଖରା ତ ଖରା, ବିଲକୁଲ ବି ପବନ ବି ଟିକେ ନାକୁ ନାହିଁ ଆଗ। ଆଉ ଦେଖିବା ମାତା ମଠରେ କେଉଁ କେଉଁ ଠାକୁର ସବୁ ଅଛନ୍ତି, କ'ଣ ଅଛନ୍ତି, ସବୁ ଡିଟେଲ୍ସ ଦେଖିବା ଚାଲ। ସେ ଗୋଟେ ଜାଗାରେ ଥୋ ଚପଲ, ତା ଉପରେ ଉପରେ ଥୋଇଦିଅ ଚପଲ ସବୁ। କୋଉ ଭଳିଆ ଗହଳି ହେଇଛି ଯେ ଲାଇନ୍ ଲାଗିଛି ପୁରା କେତେ ଦୂର ଯାଇକି। ଆଗ ଦେଖନ୍ତୁ କୋଉ ଭଳିଆ ଭାବରେ ଲାଇନ୍ ଲାଗିଛି। ଆଉ ଦେଖିଲ ମାମା, ହାତୀ ହେଇଛି, ହାତୀ। ଜଗନ୍ନାଥଙ୍କୁ ଦେଖିଲୁ, ଜଗନ୍ନାଥଙ୍କୁ ନମ କରିଦେଲୁ, ନମ କରିଦେଲୁ। ନମ କାହାକୁ ଜମା କରୁନୁ ଆଉ।
ହ୍ୟାଲୋ।
ଏଇଟା ହେଉଛି ମାତା ମଠ ଭିତର, ଦେଖନ୍ତୁ। ତ ଠାକୁରଙ୍କ ପାଖକୁ ଯିବାନି, ସେପଟୁ ଚାଲ ଭାରି। ଆଉ କୃଷ୍ଣ ଯେତେବେଳେ ମାନେ ଗାଈଠୁ ଏମିତି କ୍ଷୀର ଦୁଇଁକି ପୁରା ପିଉଥିଲେ ଛାତିକୁ ମୁହଁ ଲଗେଇକି, ଏଇଟା ହେଉଛି ସେଇ ଛବି। ମାନେ ଏଠି ମାନେ ଶ୍ରୀକୃଷ୍ଣଙ୍କର ସବୁ ପିଲାଦିନର ସବୁ ସ୍ମୃତି ଏଠି ଅଛି। ମୁଁ ଆପଣମାନଙ୍କୁ ସବୁ ଭିତରେ ଯାଇକି ସବୁ ଦେଖେଇବି। ଆଉ ଏଠି ତାଙ୍କ ମା ଏଠି ବାଡ଼ି ଧରିକି ଠିଆ ହେଇଛନ୍ତି। ଆରେ ଇଚ୍ଛା ନା, ଖାଲି ବାଧ୍ୟ କରିକି ମତେ ଖୁଆଉଛନ୍ତି। ସେ କିଛି ଖାଇବନି।
ଦିଅ, ଛଅଟା ଦିଅ।
ନିଅ ରେ।
ଚାରି।
ଏଇ ନିଅ, ସବୁ ଗୋଟେ ଗୋଟେ ଦେଇଦେ ସମସ୍ତଙ୍କୁ। କାଟି କାଟି ଦିଅ।
ହେଇଗଲା।
ଏବେ ଏବେ ଚି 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 ହଉଛି, ଦଉନ ମତେ। ନିଅ, ଗୋଟେ ଗୋଟେ ଚାମଚ ସବୁ ଚିର ଏଥିରୁ ଚିରୁନୁ, ଗୋଟେ ଗୋଟେ ଚିରିକି ନେ। ହଉ, ଚିରି ଦେଇଦେ ଭାଇକି। ଶ୍ରୀକୃଷ୍ଣଙ୍କର ମିଳନ ପାଖ ଜାଗା ପରିକ୍ରମା କରିକି ଦେଖିବା ସବୁ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ମାନେ ଗଛ ବୃକ୍ଷରେ ପୁରା ପରିପୂର୍ଣ୍ଣ, ସେଇଥିପାଇଁ ଟିକେ ଭିତରଟା ଥଣ୍ଡା ଲାଗେ।
ହେଉଛନ୍ତି ମା ସରସ୍ୱତୀ। ଆସ ସବୁ। ନିତାଇ ଗୌରୀ ରାଧେଶ୍ୟାମ। ସେପଟେ କ'ଣ ଅଛି? ଯାଉଛୁ ସାଡ଼େ। ଏଠି ଠାକୁର କଲର ହଉଛନ୍ତି ଗଣେଶ। ଇଆଡ଼େ କ'ଣ ନୂଆ କାମ ହେଇଛି କି? ଓହୋ, ଏପଟକୁ ଆମେ ଆସିନଥିଲୁ। ଏପଟେ ସବୁ ନୂଆ ନୂଆ ସବୁ କାମ ହେଇଛି। ଆଉ ଏଠି ସବୁ କଲର ହେରିକା ସବୁ ଫସଲ ହେଇଛି ଆ ଭିତରେ। ଏ ଆସରେ ସବୁ, ଆସ ଆସ, ଜଲ୍ଦି ଆସ। ଶ୍ରୀକୃଷ୍ଣ ସାରଥୀ। ଦେଖନ୍ତୁ କେଡ଼େ ସୁନ୍ଦର ଜାଗା ଏଇଟା। ଏବେ ନୂଆ ହେଇଛି, ତଥାପି ଆହୁରି ବି ମାନେ ଅଛି, କମ୍ପ୍ଲିଟ୍ କରିବା ହେଇନି। ଏତେ ସାରା ବତକ ଏଠି ସବୁ ଛାଇରେ ସବୁ ବସିଛନ୍ତି। ନାଇଁ, ପାଖକୁ ଗଲା ମାନେ ଗୋଡେଇ ଆସିବେ ପୁରା। ଦେଖନ୍ତୁ, ମାନେ ସବୁଆଡ଼େ ତ ବାଲି, କୋଉ ଭଳିଆ ଗୋଡ଼ ତାତି ଯାଉଛି, ଆପଣମାନେ ବିଶ୍ୱାସ କରିବେନି। ଆଉ ଭାଇ, ପାଖକୁ ଗଲା ମାନେ ମାଲୋ ଗୋଡ଼ ତାତି ଯାଉଛି। ମାନେ କେତେ ବତକ। ଶ୍ରୀକୃଷ୍ଣଙ୍କୁ ଜଗି ସବୁ ତାଙ୍କର ସବୁ ଏଠି ସବୁ ଠିଆ ହେଇଛନ୍ତି ସବୁ। କ'ଣ କହନ୍ତି ଏମାନଙ୍କୁ? ଏମାନଙ୍କୁ କ'ଣ କହନ୍ତି? ସବୁ ଦ୍ୱାରପାଳ ସବୁ ଜଗି ସବୁ ଠିଆ ହେଇଛନ୍ତି। କୋଉଠି ଠେକୁଆ? ଇଲେ ବାବୁଲୁ, ଏ ଧଳା ଠେକୁଆ, ଏଠି କଳା ଠେକୁଆ। ଏ ଦେଖିଲୁ ଯୋଉ ଏଠି କେଜେ ଠେକୁଆ ହେଇଛି, ଦେଖିଲୁ କେଜେ ଧଳା ଠେକୁଆ। ଏ କେତେ ବଡ ବଡ ଠେକୁଆ। ଏଠି କେତେଟା କହିଲ? ଏଠି ତିନିଟା ଠେକୁଆ। ହଁ, ହଉ ଆସ, ଯିବା ଆସ। ଏଇଠି ହରିଣ ଦେଖେଇଛି, ହେଇଛି, ଦେଖିଲୁ ହରିଣ। ସତୁ ତ ହାତ ମାରିବୁ ମାନେ ହରିଣ ଦୌଡ଼ିକି ପଳେଇବ ଏଇନା। ଜମା ହାତ ମାରିବୁନି, ହରିଣ ଦୌଡ଼ିକି ପଳେଇବ। ଆଁ? ଭାଲୁ, ଭାଲୁ ବଇଛି ଉପରେ ଆସିକି।
Hare Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hari Bol, Hare
ଏଇଠି ଆମେ ଛୋଟବେଳେ ଉଠେଇଥିଲେ।
Krishna Krishna, Hare Hare, Hare Ram, Hare Ram, Ram Ram, Hare
ଏଇ କେଡ଼େ ବଡ଼ ହନୁମାନ।
Hare Krishna, Hare Krishna, Krishna Krishna, Hare Hare, Hare Ram,
ମନ୍ଦିର ଭିତରକୁ ଯିବୁ, ସେଥିପାଇଁ ଆମେ ବାହାର।
Ram Ram, Hare Hare Krishna, Hare Krishna, Krishna Krishna, Hare
ମାନେ ପୁରା ଗଛ ବୁଛ ପୁରା ପରିପୂର୍ଣ୍ଣ।
Ram Ram, Hare
ଇଏ ହେଉଛନ୍ତି ନୃସିଂହ, ଆଉ ଇଏ ତାଙ୍କ ପତ୍ନୀ ହେଇଥିବେ, ମୁଁ ତାଙ୍କ ନାଁଟା ଜାଣିନି। ଏଠି ସବୁ ଲୋକମାନଙ୍କର ସବୁ ବିଶ୍ରାମ ଜାଗା ସବୁ ଅଛି। ମାନେ ବହୁତ ମାନେ ଭଲସେ ଛାଇ ହେଇଛି ପୁରା। ଏଠି ସମସ୍ତେ ବିଶ୍ରାମ ନେଉଛନ୍ତି। ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନର ଦୃଶ୍ୟ ଏଇଟା। ଯେତେବେଳେ ଏଇ ଯୋଉ ଅମୃତ ବାହାର କରୁଥିଲେ ସମୁଦ୍ର ଭିତରୁ, ଏଇଟା ହଉଛି ତାରି ଦୃଶ୍ୟ। ଏପଟେ ଅସୁର ଗଣ, ଏପଟେ ଦେବତା ଗଣ, ଆଉ ମଝିରେ କୃଷ୍ଣ ଠିଆ ହେଇଛନ୍ତି। ଆଉ ଆଁ?
ଏଇ ହନୁମାନ।
ତୋର ଖାଲି ଫଟୋ ଉଠିବା ଚିନ୍ତା। ଶିବଶଙ୍କର, ଆଉ ସେଠି ବୁଦ୍ଧ। ଏଠି ସବୁ ବସିକି ତପସ୍ୟା କରୁଛନ୍ତି ଋଷିମାନେ। ଋଷିମାନେ ବସିକି ତପସ୍ୟା କରୁଛନ୍ତି। କେତେ ଫୁଟ ମୁଁ ବି ଜାଣିନି। କାଇଁଆ ମାଛ? ଏ ହେ, ହଁ ଲୋ, ମାଛ, କେଜେ ମାଛ ହେଇଛି, ହେଇଛି, ହେଇଛି। ଏଇଠି କେଜେ ମାଛ ପହଁରୁଛନ୍ତି ଲୋ, ଦେଖନ୍ତୁ। ଗୋଟେ ପଟ ସାଇଡକି ପଳେଇଛନ୍ତି।
ଚୈତନ୍ୟ ଏବେ ନୂଆ ହେଇଛନ୍ତି, ବହୁତ ବଡ ନା? କେତେ ଫୁଟ ହେଇଥିବ କହିଲା ଆଗ? ହଁ, ବୁଲା ସରିଗଲା। ଏବେ ଆମେ ଯିବୁ, ଗୋଟେ ଖଣ୍ଡେ ବାଜି ଆସିଲାଣି, ଟିକେ ହୋଟେଲକୁ ଯିବୁ, ଖାଇବା ପିଇବା କରିବୁ, ତାପରେ ବାହାରିବୁ ସମୁଦ୍ର କୂଳ। ସପିଂ ମୋ ଝିଅ କିଣିଲା।
ଭାଉଜ, ଏଇଟା।
ଏଇଟା ଭଲ ଲାଗୁନି? ଏଇଟା ଭଲ ଲାଗୁନି?
ଏଇଠି ଆଇନା ଦେଖୁନ।
ହଁ, ଆଇନାରେ ମୁଁ ମୋବାଇଲରେ ଦେବି, ଦେଖୁଛି କୋଉଟା ଭଲ ଲାଗୁଛି। ଏଇଟା ଓହ୍ଲେଇଲା, ଏଇଟା ଓହ୍ଲେଇଲା। ଏଇଟା ପୁଅ ପିଲାଙ୍କ ଚଷମା ନା? ପୁଅ ପିଲାଙ୍କ ନୁହଁ ଏଇଟା।
ସମସ୍ତେ ପିନ୍ଧୁଛନ୍ତି, ମୋ ସାଙ୍ଗ।
ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଥିଲା?
ଏଇଟା ଦେଖିଲା।
ଏଇଟା ଯୋଉ ପିନ୍ଧିଥିଲି। ନାଇଁ, ସେ କଲରଟା ମତେ ପସନ୍ଦ ନୁହଁ।
ଭଲ ଲାଗିବ କିନ୍ତୁ।
ଏଇଟା ବଢିଆ ରେଡି, ଏଇଟା ସବୁ।
ଆରେ, କେଡ ବଡ ଦେଖାଯାଉଛି ମୋ ମୁହଁକୁ।
ନା, ରେଡି।
ଭଲ ଦେଖାଯାଉଛି ନା? ଏଇଟା ବହୁତ ବଡ ଦେଖାଯାଉଛି। କଣ ର। ଏଇଟା ତତେ ହବନି।
ଏମିତିଆ ଦେଖିଲି।
ପିଲା ଟୋପି ଆଉ ଚଷମା, କିନ୍ତୁ ତଳଟା ପୁରା ଖାଲି, ତଳ ନାହିଁ। ଡ୍ରାଇଭରକୁ ଏଠି ପୁରା ନିଦ। ଗୋଟାଏ ଗୋଡ ଉପରେ ଥୁଆ ହେଇଛି, ଗୋଟେ ଗୋଡ ତଳେ। ପବନ ବାଜୁନି କିନ୍ତୁ ନିଦ ହେଇଯାଉଛି।